ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଯାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ, ଯଦି ଆପଣମାନେ RI exam ଦେଇଛନ୍ତି, କେତେ ଗୋଟି ପ୍ରଶ୍ନର ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି ବା ସେ ଆନ୍ସରର କି ଆପଣମାନେ କିପରି ପାଇବେ, ସେଇ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ଆନ୍ସର୍ କିଟି ଡାଉନଲୋଡ଼୍ କରିକି ଆପଣମାନେ କେତୋଟି ପ୍ରଶ୍ନର ଆନ୍ସର୍ ଠିକ୍ ଦେଇଛନ୍ତି ମିଳାଇ ପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କ ପାଖରେ କମ୍ପ୍ୟୁଟର କିମ୍ବା ମୋବାଇଲ ଅଛି, ତ ଆପଣମାନେ କିଛି ବି ବ୍ରାଉଜରକୁ ଓପନ୍ କରନ୍ତୁ। କିଛି ବି ବ୍ରାଉଜରକୁ ଓପନ୍ କରିସାରିଲା ପରେ ତ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ OSSS। ତ ସର୍ଚ୍ଚ କରିସାରିଲା ପରେ ଆପଣମାନେ ଯାହା ବି ରେଜଲ୍ଟ ଆସିବ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏଠି ଦୁଇ ଗୋଟି ଅପସନ୍ ଆସିବ। ଗୋଟେ ହେଉଛି ଲଗ୍ଇନ୍, ଆଉ ଗୋଟେ ହେଉଛି ଆପ୍ଲାଏ ଅନଲାଇନ୍। ତ ଏଠି ଆପଣମାନଙ୍କୁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ user ID, password, captcha code ମାଗିବ। ତ ଆପଣମାନେ ଯେତେବେଳେ RI ଫର୍ମକୁ ପକାଇଥିଲେ, ସେତେବେଳେ ୟୁଜର୍ ID, password create କରିଥିବେ। ତ ସେଇ ୟୁଜର୍ ID, password, captcha ଦେଇକି ଆପଣମାନେ ଏଠି ଲଗ୍ଇନ୍ କରନ୍ତୁ। ତ ମୁଁ ଲଗ୍ଇନ୍ କରିକି ଆପଣମାନଙ୍କୁ ନେକ୍ସଟ ପେଜ୍ରେ ଦେଖାଉଛି କ'ଣ କରିବା ପାଇଁ ପଡ଼ିବ। ଆପଣମାନେ ଏବେ ଏମିତି କିଛି ପେଜ୍କୁ ପଳାଇ ଆସିବେ। ତ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଗୋଟେ ତୀର ଚିହ୍ନ ଦେଇଛି, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ପ୍ରୋଫାଇଲ୍ ଦେଖାଇବ। ଟିକେ ତଳକୁ ଆସିବେ, ଲେଖା ହେଇଛି, ଏଠି ଦେଖିପାରୁଥିବେ ଅନଲାଇନ୍ ଆସାଇନମେଣ୍ଟ ଲେଖା ହେଇଛି। ତ ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ତା ଉପରେ କ୍ଲିକ୍ କରୁଛନ୍ତି, ଆଉ ଟିକେ ସ୍ଲାଇଡ୍ କରିବେ, ଏଠି ଆପଣମାନଙ୍କୁ ଲେଖାଯାଇଥିବ, ତ ଆପଣମାନେ ଦେଖିପାରୁଥିବେ ଏକ୍ଜାମିନେସନ୍ ଆନ୍ସର୍ କି। ତ ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏକ୍ଜାମିନେସନ୍ ଆନ୍ସର୍ କି ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି "Download examination answer key for written test"। ତ ଏଇଠି ଆପଣମାନେ ଡାଉନଲୋଡ଼୍ ଜିନିଷଟାକୁ କରିପାରିବେ। ତ ସିମ୍ପଲ୍ ଭାବରେ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ଆପଣମାନେ ଜିନିଷଟାକୁ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ଟିକେ ୱେଟ୍ କରିନିଅନ୍ତୁ। ତ ଏଠି ମୋତେ ଡାଉନଲୋଡ଼୍ କରିବା ପାଇଁ ମାଗିଲା, ତ ମୁଁ ଏଠି ସିମ୍ପଲ୍ ଉପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛି। ତ ଜିନିଷଟି ଡାଉନଲୋଡ଼୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଡାଉନଲୋଡ଼୍ ହେଲା ପରେ ଦେଖିପାରୁଥିବେ ଓପନ୍ ହେଇଗଲା। ତ ଆପଣମାନେ ପେପର୍ 1 ଦେଇଥିଲେ, କିଛି ସମୟ ସାରିଲା ପରେ ପେପର୍ 2 ଦେଇଥିଲେ, ସବୁର ଆନ୍ସର୍ କି ଆପଣମାନେ ଏଠି ପାଇଗଲେ। ତ ଆପଣମାନେ କୋଶ୍ଚିନ୍ ପେପରରୁ ମିଳାଇ ପାରିବେ ଆପଣମାନେ କେତୋଟି କୋଶ୍ଚିନ୍ ଆନ୍ସର୍ ଠିକ୍ ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ଗୋଟେ ଗୋଟେ ସେୟାର ନିହାତି କରିବେ। ତ ରହୁଛି friend, bye bye, take care.